Welcome ପିଲାମାନେ, welcome to Math Odia by Tushar YouTube channel. ଆଜି ଆମେ OSSSC RI ARI ଅମିନର ମେନ୍ସ 2015ର MAT ବା ଆର୍ଥିମେଟିକ୍ କ୍ୱେଶ୍ଚନ୍ ଗୁଡ଼ିକ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଥିଲା, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 2249, 8227, 756କୁ ଭାଗ କଲେ ଭାଗଶେଷ ଯଥାକ୍ରମେ 8, 10 ଆଉ 9 ରହିବ? ତ ଆମେ କ'ଣ କରିବା? ତ ଏଇଟାରୁ ଏଇଟା ଫେଡ଼ିଦେବା 8, ତ ଏଇଟାରୁ 10 ଫେଡ଼ିଦେବା, ଏଇଟାରୁ 9 ଫେଡ଼ିଦେବା। ଫେଡ଼ି ସାରିଲା ପରେ ଠିକ ଅଛି, ଆମେ ଯଦି ସର୍ଟକଟ୍ ମେଥଡ଼ରେ କରିବା ତ କ'ଣ କରିବା ଆମେ? ଏଇଟା 9 ଫେଡ଼ିଦେଲେ କେତେ ହେଉଛି? ତ ଯୋଉଟା ଯେତିକି ଫେଡ଼ିବା କଥା ଫେଡ଼ିକି ଲେଖିଦେବା। ଏଇଟା ହେଇଯିବ 2241 ହେଇଯିବ ନା, ଏଇଟା ହେଇଯିବ ନା 8217, ଏଇଟା ହେଇଯିବ ନା 756 ଅଛି ନା କି? 56 ହେଲେ କେତେ ହେଇଯିବ? 57, ସରି 47 ହେଲା, 747 ହେଇଯିବ। ଠିକ ଅଛି, ଏଇ ତିନିଟା ଦ୍ୱାରା, ଏଇ ତିନିଟା କାହା ଦ୍ୱାରା ବିଭାଜ୍ୟ ହବ? କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା? 747 ହେଇପାରେ। ଠିକ ଅଛି, ଏଠି ଦେଖିଦବା ଆମେ 747, 7 7 14 4 18, ମାନେ ଏଇଟା 9ରେ ଛିଡୁଛି ନା? ଛିଡୁଛି। ତ ଏଗୁଡ଼ା 9 ଛିଡୁଛି କି ନାହିଁ ଆମେ ଦେଖିଦବା। 8 1 9, 7 2 9, ଠିକ ଅଛି, 2 2 4 4 8 1 9, ଏଗୁଡ଼ା ବି 9 ଛିଡୁଛି। ତ ପସିବିଲିଟି ଅଛି କି 747 ହେଇପାରେ। ହେଲା, ତ ଏଗୁଡ଼ା ସବୁ 9ରେ ଛିଡୁଛି ମାନେ 77 ହବନି। ଠିକ ଅଛି, ତ 8 8 16 9, ଏଇଟା 9 ଛିଡୁନି। 8 8 16 9 25, ଏଇଟା ବି 9 ଛିଡୁନି, ତାହେଲେ ଅପସନ୍ ବି ହେଇଯିବ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ କ'ଣ ଥିଲା? ଏକ ବିଦ୍ୟାଳୟର ଛାତ୍ରମାନଙ୍କୁ ବର୍ଗାକାର କ୍ଷେତ୍ରରେ ଧାଡ଼ି କରି ଠିଆ କରାଇବାରୁ 10ରୁ କମ୍ ଛାତ୍ର ବଳି ପଡ଼ିଲେ। ସ୍କୁଲ ଛାତ୍ର ସଂଖ୍ୟା 1230 ଜଣ ହେଲେ ପ୍ରତି ଧାଡ଼ିରେ କେତେ ଜଣ ଛାତ୍ର ଛିଡ଼ା ହେଲେ? 1230ରୁ କେତେ ଜଣ ବଳି ପଡ଼ିଲେ? 10ରୁ କମ୍ ଯାହା ବି ହଉ, ତାହେଲେ ସେଇ ସଂଖ୍ୟାଟା କେତେ ହେଇଯିବ? ଧର ଆମେ ବର୍ଗାକାର କ୍ଷେତ୍ରରେ ଛିଡ଼ା କରିବା, ତାହେଲେ ଯୋଉ ପିଲା ସଂଖ୍ୟାଟା, ଯୋଉ ପିଲା ସଂଖ୍ୟା ହେବେ ଏଇଠି ଛିଡ଼ା ହେବେ, ସେଇଟା କ'ଣ ଗୋଟେ ହବ? ବର୍ଗ ସଂଖ୍ୟା ଗୋଟେ ହବ ଆଉ। ଠିକ ଅଛି, ତ 1230ରୁ 10 କମ୍ ୟାନି 1220 ହେଲା। 1220ରୁ 1230 ମଧ୍ୟରେ କୋଉ ବର୍ଗ ସଂଖ୍ୟା ଅଛି କି? ଅଛି। କୋଉ ବର୍ଗ ସଂଖ୍ୟା? 1225 ଗୋଟେ ବର୍ଗ ସଂଖ୍ୟା ହେଲା। କାହାର ବର୍ଗ? 35ର ବର୍ଗ ହେଲା। ଆମେ ଜାଣିଛନ୍ତି ହେଲା, ଲାଷ୍ଟରେ 5 ଥିଲେ ଆମେ ବର୍ଗ କେମିତି ବାହାରେ? 5 ପଞ୍ଚା, ଲାଷ୍ଟରେ 5 ଥିଲେ, ଠିକ ଅଛି, ତାହେଲେ କେତେ ହେଇଯିବ? 35 ହେଇଯିବ ଆନ୍ସର। ଠିକ ଅଛି, ତ ଲାଷ୍ଟକୁ 5 ଥିଲେ 25ର ସ୍କୋୟାର କେମିତି ବାହାରେ? 5ର ସ୍କୋୟାର କେତେ? 25। 2ର ପର ସଂଖ୍ୟା କେତେ? 3, 2 3, 625। ସେଭଳିଆ 35ର ସ୍କୋୟାର କେତେ ହେଇଯିବ? କେତେ ହେଇଯିବ? ଏଠି 5ର ସ୍କୋୟାର କେତେ? 25। ଇଏ ହେଲା 3 ପର ସଂଖ୍ୟା କେତେ? 4, 3 ଚଉ 12, 1225 ହେଲା। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଥିଲା, ଗୋଟିଏ ସମଘନାକାର ପାଣି ଟାଙ୍କିର ଗଭୀରତା 200 ସେମି, ଏଥିରୁ ଦୈନିକ 1000 ଲିଟର ପାଣି କାଢ଼ିଦେଲେ କେତେ ଦିନରେ ପାଣି ତକ ଶେଷ ହୋଇଯିବ? ସେ ଦେଇଛି କ'ଣ? 200 ସେମି ପାଣି ଟାଙ୍କିର ଗଭୀରତା, ସମଘନାକାର। ସମଘନାକାର ମାନେ କ'ଣ? ତାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସବୁ ସମାନ। ତାର ଘନଫଳ ଆମେ ବାହାର କରିବା। ହେଲା, 200 ସେମି ମାନେ କେତେ ମିଟର? 2 ମିଟର ହେଲା। 2 ମିଟର, 2 ମିଟର ଗୁଣନ 2 ମିଟର, କାହିଁକି ନା ଏ କ୍ୟୁ ହେଲା। ସମଘନାକାର ଟାଙ୍କିର ଭଲ୍ୟୁମ ମାନେ କ'ଣ? ଆୟତନ। ଭଲ୍ୟୁମ କ'ଣ? ଏ କ୍ୟୁ ସମାନ ଏ କ୍ୟୁ। ତ ଏ କ୍ୟୁ ମାନେ 2ର କ୍ୟୁ, 2 ଗୁଣନ 2 ଗୁଣନ 2 ମିଟର ହେଲା, 8 ଘନ ମିଟର ହେଲା।
ଦେଇଛି ଦିନକୁ 8 ଘନମିଟରଟା କେତେ ଲିଟର ହେଇଯିବ? 8000। ତ 8000 ଲିଟର ପ୍ରତିଦିନ କେତେ ଲିଟର କଢ଼ା ହଉଛି? 1000 ଲିଟର। ତ କେତେ ଦିନରେ ତାହେଲେ ସବୁ ପାଣି ତକ ଶେଷ ହେଇଯିବ? 8 ଦିନ। ଠିକ ଅଛି, ଅପସନ ଡି ହେଇଯିବ। କଣ ନା 11,158ରେ କେଉଁ କ୍ଷୁଦ୍ରତମ ସଂଖ୍ୟା ଯୋଗ କଲେ ଯୋଗଫଳ 77 ଦ୍ୱାରା ବିଭାଜ୍ୟ ହେବ? ତାହେଲେ 11,158ରେ ଆମେ ଗୋଟେ ଗୋଟେ ସଂଖ୍ୟା ମିଶେଇଦବା। ଧର ଆମେ ଏଠି ପ୍ରଥମେ ସବୁଠୁ ବଡ଼ ସଂଖ୍ୟାଟା ଆଗେ ମିଶେଇକି ଟ୍ରାଏ କରିବା। ହେଲା, ସବୁଠୁ ବଡ଼ କିଏ ନା 9ଟା। 9 ମିଶେଇ ଦେଲେ ତାହେଲେ କେତେ ହେଲା? 9 8 17, ମାନେ 11,167 ହେଇଯିବ ନା। ତାହେଲେ ଇଏ ହେଲା 2 7 2 9, ଏ 6 1 7। ଏଇ ଦିଟା ଯଦି ସମାନ ହେଇଯାଇଥାନ୍ତା, ଏଠି ହଉଛି କେତେ 7, ତାମାନେ ଏଇଟା ମିଶିକି 7 ହବା କଥା, କିନ୍ତୁ 9 ହେଇଯାଉଛି। ତାହେଲେ 2 କମେଇଦବା, ମାନେ 7 ମିଶେଇ ଦେଲେ ହେଇଯିବ ନା ନାଇଁ? 8 7 15, ଏଇଟା 65 ହେଇଯିବ, ଇଏ ବି 7, ଇଏ ବି 7, ହେଲା ଅପସନ ସି। 9,64,362 6ର ସ୍ଥାନୀୟ ମାନ ମଧ୍ୟରେ ଅନ୍ତର କେତେ? ଓହୋ, 6 ଦିଟା ଯୋଉ ଅଛି, ହଉ, 6 ଦିଟା ମୂଲ୍ୟ କେତେ? ଗୋଟେ 6ର ମୂଲ୍ୟ ହେଲା ଆମର କେତେ? 60,000। ଠିକ ଅଛି, ଗୋଟେ 6ର ମୂଲ୍ୟ 60,000 ବା 60,000 ଯାହା ବି। ଏଠି 6ର ମୂଲ୍ୟ 6 10 ହେଲା, ତାହେଲେ 59,940। ଠିକ ଅଛି, ଫାଷ୍ଟ ଏ ତ। ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ମୌଳିକ ସଂଖ୍ୟାଟି କେତେ? ବଡ଼ ମୌଳିକ ସଂଖ୍ୟା ହେଲା, ମୌଳିକ ଯେମିତି କୋଉଟାରେ ବି ଛିଡୁ ନଥିବ ହେଲା। ତ କୋଉଟା ହବ? ତ 97 ସବୁଠୁ ବଡ଼ ଅଛି। ଏଠି ସବୁଠୁ ବଡ଼ କୋଉଟା ଅଛି? 97। ତ 97 ଆମେ ଦେଖିଦବା ମୌଳିକ କି ଯୌଗିକ। 97, 9 ତିରି 27, 20 ତିରି 60, 29 ତିରି ହେଇଯାଉଛି 97। ତ ଏଟା ତ ହେଇପାରିବନି। ତାପରେ ବଡ଼ କିଏ ଅଛି? 93, 21 ତିରି ହେଇଯିବ, ତ ସେଟା ହବନି, 89 ହେଲା। ଦୁଇଟି ସଂଖ୍ୟା ଯୋଗଫଳ 15, ସେମାନଙ୍କ ବର୍ଗର ଯୋଗଫଳ କେତେ? 113। ତେବେ ସଂଖ୍ୟା ଦ୍ୱୟ କେତେ? ଏ ଯୋଗଫଳ କେତେ? 15। ତାହେଲେ ସଂଖ୍ୟା ଦିଟା ମିଶିଲେ କେତେ ହଉଛି? 15। ବର୍ଗର ଯୋଗଫଳ କେତେ? 113। ତେବେ ସଂଖ୍ୟା ଦୁଇଟି ଆମେ କଣ କରିପାରିବା? ୟା ତ 11 4 15, 11 ସ୍କୋୟାର 121, ଅଧିକ ହଉଛି 113 ଠୁ, ଛାଡ଼ ଏଟା ଆମେ ନବାନି। 10 5 15, 10 ଦଶା 100, 5 ପଞ୍ଚା 25, ଅଧିକ ହଉଛି, ଏଟା ନବାନି। 9 6 15, 636, 9 ନୂଆ 81, 8 3 11, 6 1 7, ହଉଛି କି? ହଉନି। ତ ଏଇଟା ଠିକ ହେଇଯିବ ହେଲା, ନହେଲେ କ୍ୱେଶ୍ଚନ ଭୁଲ ଅଛି। ଆମେ ହୁଏତ କରିଥାନ୍ତେ ଏଇଟା ଯଦି ଆଗ କରିଥାନ୍ତା। ଠିକ ଅଛି। କେଉଁ ସଂଖ୍ୟାକୁ ସେଇ ସଂଖ୍ୟା ଦ୍ୱାରା ଗୁଣିଲେ 41,209 ହବ? ମାନେ କଣ, ୟାର ବର୍ଗମୂଳ ପଚାରିଛି ନା ନାହିଁ? କେଉଁ ସଂଖ୍ୟାକୁ ସେଇ ସଂଖ୍ୟାରେ ଗୁଣିଲେ ମାନେ କଣ ବାହାରେ? ବର୍ଗ ବାହାରେ। ତ ୟାର ବର୍ଗମୂଳ କେତେ? ଯଦି ୟାର ବର୍ଗମୂଳ ଦେଇଛି, ବର୍ଗମୂଳ ବାହାର କରିବାର ସର୍ଟକଟ ଟ୍ରିକ୍ ଆମକୁ ଜଣା। ଯାହା ବି ହଉ, 9 ଅଛି ମାନେ ତାର ଏକ ଘରେ କଣ ରହିବା ଦରକାର? 3 3 9, 7 ସନ୍ତା 49 ହେଲା। ଏଇ ତିନିଟା ଭିତରୁ ଗୋଟେ ହେଇପାରେ, ତ ଇଏ ତ ହବନି। ଠିକ ଅଛି। ତାପରେ ଆମେ ଦେଖିବା 200 କେତେ ହବ ହେଲା। ଆମକୁ ତ ଏଇଟା ବାହାର କରିବା ଆସିବନି। 205 ର ସ୍କୋୟାର ବାହାର କରି ଆସିବ ନା ନାହିଁ? ସୁବିଧା ନା ନାହିଁ? 205 କେତେ? 20 ଇଣ୍ଟୁ 21, 21 ଦୁନେ 42, 420 25 ହେଲା। ତ ଏଇଟା 205 ର ସ୍କୋୟାର ଠୁ କମ, ମାନେ 203 ହେଇଯିବ ହେଲା, ଅପସନ ବି। ଦୁଇଟି ସଂଖ୍ୟାର ବିୟୋଗଫଳ ବଡ଼ ସଂଖ୍ୟାର 20% ଅଟେ, ସାନ ସଂଖ୍ୟାଟି 20 ହେଲେ ବଡ଼ ସଂଖ୍ୟାଟି କେତେ? ହଉ, ଦୁଇଟା ସଂଖ୍ୟା ବିୟୋଗ ଫଳ ଦେଇଛି କେତେ? ବଡ଼ ସଂଖ୍ୟାର 20%।
ତାହେଲେ ବାକି କେତେ ରହିଲା? ବଡ଼ ସଂଖ୍ୟାଟା ଧର 100 ହେଲା, ତାର ବିୟୋଗ ଫଳଟା କେତେ? 20। ତାମାନେ ସାନ ସଂଖ୍ୟାଟା କେତେ ହେଇଯିବ? 80 ହେଇଯିବ ନା? 80 ଏକ୍ସ, ଏକ୍ସରେ ଆମେ ନେବା ହେଲା। ଠିକ ଅଛି। ସେ ଦେଇଛି ସାନ ସଂଖ୍ୟାଟି 20। ଠିକ ଅଛି। ଆମେ ଯଦି ଏଇଟାକୁ ହେଲା ଏଇଟା 10 ନେଇଯିବା, ଏଇଟା 8 ନେଇଯିବା, ଏଇଟା ହେଲା 2 ହେଇଯିବ। ସେ ଅନୁସାରେ ଆମେ ଏଟାକୁ ହେଲା ଆମ ଅନୁସାରେ ନେବା, 20 ବି ନେଇ ହବ ହେଲା। ଏକ୍ସରେ ହେଲା ଏଇଟା ଧର 10x, ଏଇଟା 8x, ଏଇଟା ହେଲା 2x। ଠିକ ଅଛି। ସାନ ସଂଖ୍ୟାଟି 20, 20 ମାନେ କେତେ? ସାନ ସଂଖ୍ୟାଟି 20। ଆହୁରି ବି ଆମେ ଚାହିଁଲେ କାଟିପାରିବା ହେଲା। ଏଇଟା ହେଇଯିବ 5x, ଏଇଟା ହେଇଯିବ 5x, ଏଇଟା ହେଇଯିବ 4x, ଏଇଟା ହେଇଯିବ ନା x। ସେ କହୁଛି ହେଲା ସାନ ସଂଖ୍ୟାଟି 20, ସାନ ସଂଖ୍ୟାଟି 20 ମାନେ 4x equal to 20, x equal to 5, ମାନେ ବଡ଼ ସଂଖ୍ୟାଟି କେତେ? 5, 5 ପଞ୍ଚା 25, ବଡ଼ ସଂଖ୍ୟାଟି କେତେ ହେଇଯିବ? 25। ଠିକ ଅଛି। ୟା ତ ଯଦି ଆମେ ବେସିକରେ କରିବା ହେଲା, ସାନ ସଂଖ୍ୟାଟି ଦେଇଛି 20 ହେଲା, ସାନ ସଂଖ୍ୟାଟି କେତେ? 20 ଦେଇଛି ନା? ବଡ଼ ସଂଖ୍ୟାଟି କେତେ ଦେଇଛି କି ନା? ବଡ଼ ସଂଖ୍ୟାଟା ଧର ଏକ୍ସ, ଆଉ ବଡ଼ ସଂଖ୍ୟାର 20%, 20 ପଞ୍ଚା 100, ଏକ ବିଭକ୍ତ 5x ହେଇଯିବ ନା ନାହିଁ? ଇକ୍ୱାଲ ଟୁ ଏକ ବିଭକ୍ତ 5x। ଏମିତି କରିକି ବି ଆମେ ସମାଧାନ କରିପାରିବା। That implies କରିକି ହେଲା ଆମେ କରିବା। ଏପଟ ହେଲା ଏକ୍ସ କୁ ଗୋଟେ ପଟକୁ ନେଇଯିବା, ଏକ୍ସ ଏଟା ଏପଟିକି ଆଇନେ ମାଇନସ୍ ହେଇଯିବ, x minus x by 5 ହେଲା ଇକ୍ୱାଲ ଟୁ ହେଇଯିବ 20। That implies, ତ ଏଇଟା ଆମେ ସମାଧାନ କରିଦେବା, 5 ରହିଯିବ, ତାପରେ ଏଟା ହେଇଯିବ 5x minus x ହେଇଯିବ ନା, 5x minus x equal to 20। That implies କେତେ ହେଇଯିବ? 4x by 5 equal to 20, 4x by 5 equal to 20। That implies ଏ 20ଟା ଯାଇକି ଏପଟେ ଗୁଣି ହେଇଗଲେ 100, ଏଇଟା ବି କଟିଯିବ, 4 ପଞ୍ଚା 20, ଇଏ 5 ପଞ୍ଚା 25, x equal to 25 ହେଲା। ଅପସନ୍ ଯାହା ବି କଲେ ଅପସନ୍ ତ ଏ ହବ। ଆଉ 15 ବର୍ଷ ପୂର୍ବେ ମୋର ବୟସ ମୋ ପୁଅର ବୟସର 3 ଗୁଣ ଥିଲା। ବର୍ତ୍ତମାନ ମୋର ବୟସ ମୋ ପୁଅର ବୟସର 2 ଗୁଣ ଅଟେ। ତେବେ ବର୍ତ୍ତମାନ ଆମ ଦୁଇ ଜଣଙ୍କ ବୟସ ମିଶି କେତେ? ତ 15 ବର୍ଷ ପୂର୍ବରୁ ହେଲା କେତେ ଥିଲା ତାର ବୟସ? ହେଲା ତା ପୁଅର ବୟସର 3 ଗୁଣ ଥିଲା। ତ ତା ପୁଅର ବୟସ ସନ୍ ହେଲା ଏସ୍ ର କେତେ ଗୁଣ ଥିଲା? 3 ଗୁଣ ଥିଲା 15 ବର୍ଷ ପୂର୍ବେ। ଛାଡ଼ କେତେ ସେତେବେଳେ ହେଲା 3 ଗୁଣ ମାନେ ଫାଦରର ବୟସ କେତେ? 3 ଗୁଣନ ସନ୍ର ବୟସ ନା ନାହିଁ? ହେଲା ସେତେବେଳେ ଥିଲା। ତାପରେ 15 ବର୍ଷ ପରେ, 15 ବର୍ଷ ପରେ ୟାର ବି 15 ବର୍ଷ ମିଶିଥିବ, ତାର ବି 15 ବର୍ଷ ମିଶିଥିବ, କଣ ହେଲା? 2 ଗୁଣ ହେଇଗଲା। ହେଲା ଯେତିକି ହେଲା ଫାଦରର ବୟସ 15 ବର୍ଷ ପରେ ୟାର 2 ଗୁଣ ହେଇଗଲା ନୁହେଁ କି? ତେବେ ଦୁଇ ଜଣଙ୍କ ବୟସ ମିଶି କେତେ? ପ୍ରଥମେ କେତେ ଥିଲା? F equal to 3s ଥିଲା ନୁହେଁ କି? ତାପରେ 15 ବର୍ଷ ପରେ F plus 15 equal to କେତେ ହେଇଗଲା? 2 ଗୁଣ ହେଇଗଲା ବା। F plus 15 equal to 3s plus 15 ଗୁଣନ 2 ହେଲା। ଦୁଇଟା ଭ୍ୟାଲୁ ବାହାରିବ, ହେଇଯିବନି କି? ସଲ୍ଭ ହେଇଯିବ। ହେଲା F equal to 3s ପକେଇବାକୁ ପଡ଼ିବ। F equal to 3s, ସେଇଟା ସବୁକୁ ଏସ୍ ରେ ବାହାର କରିଦେଲେ ହେଇଯିବ। ଆଉ ହଉ, that implies ଆମେ କଣ କରିଦେବା? F plus 15 equal to କେତେ ହେଇଗଲା? ହେଲା 3s plus 15 ଗୁଣନ 2, 3s, ତାହେଲେ ଏଫ ପ୍ଲସ୍ 15, ମାନେ ତା ବାପାଙ୍କ ବୟସ 15 ବର୍ଷ ପରେ ଏଫ ପ୍ଲସ୍ 15, ତା ପୁଅର ବୟସ ହେଇଗଲା କେତେ? ଓ, ମୁଁ ଡାଇରେକ୍ଟ ପକେଇ ଦେଇଛି 3x plus 3s plus 15, ନୁହେଁ କି? ଏଟାକୁ ଏସ୍ ପକେଇବା କଥା, ଏସ୍ ପ୍ଲସ୍ 15 ଇଣ୍ଟୁ 2 ପକେଇବା କଥା, ହେଲା। ଏସ୍ ପ୍ଲସ୍ 2 ଇଣ୍ଟୁ 15, କାହିଁକିନା 15 ବର୍ଷ ପରେ ଏସ୍ ପ୍ଲସ୍ 15 ଇଣ୍ଟୁ 2 ମାନେ କ'ଣ ହେଇଯିବ? 2 ଗୁଣନ ଏସ୍ ପ୍ଲସ୍ 15, ଏସ୍ ପ୍ଲସ୍ 15 ହେନେ 2s plus 15 ଦୁନେ କେତେ? 30। ଏଇଠି ଆମେ ଏଫ୍ ଜାଗାରେ ଆମେ 3s ପକେଇଦବା। 3s, ଇଏ 15, ଇଏ କେତେ? 30। ଏଇଟା ଗଲେ କେତେ ହେଇଯିବ? 15। 30ରୁ 15 ଗଲେ 15। ଇଏ ଟିକେ ଆଇନେ 2s ଆସିଗଲେ କେତେ ହେଇଯିବ? ଏସ୍ କଟିଯିବ। 3s ରୁ 2s ଗଲେ ଏସ୍, ଏସ୍ ଇକ୍ୱାଲ୍ ଟୁ ତାହେଲେ କେତେ ବାହାରି ପଡ଼ିବ? 15 ବାହାରି ପଡ଼ିବ ନା? ଠିକ ଅଛି। ତାହେଲେ ତା ବାପାଙ୍କର ବୟସ କେତେ ବାହାରିବ? ଯେ ତା ପୁଅର ବୟସ 15 ହେଲା, ସେତେବେଳର ବୟସ ନିଆହେଇଛି, ହେଲା। ସେତେବେଳର ବୟସ ତା ପୁଅର 15, ତା ବାପାର ବୟସ ସେତେବେଳେ ତାହେଲେ କେତେ ଥିଲା? 15 30 45 ହେଲା, ସେତେବେଳେ ବୟସ ଥିଲା। ତାପରେ ସେ କହୁଛି ବର୍ତ୍ତମାନ 15 ବର୍ଷ ପୂର୍ବର କଥା ଏଇଟା ହେଲା, 15 ବର୍ଷ ପୂର୍ବେ। ତାପରେ ବର୍ତ୍ତମାନ କେତେ ଅଛି? 15 15 ମିଶେଇଦବା, ହେଲା। ୟା ହେଲା କେତେ? 30, ତାଙ୍କର ହେଲା କେତେ? 60, ଦ୍ୱିଗୁଣ ହେଲା ନା ନାହିଁ? ତ ଏବେ ଦି ଜଣଙ୍କ ବୟସ ମିଶି କେତେ? 30 60 90, ଅପସନ ଡି। ନେକ୍ସଟ କ୍ୱେଶ୍ଚନ କଣ ଅଛି? ଦୁଇଟି ସଂଖ୍ୟାର ଗୁଣଫଳ 70 ଓ ଯୋଗଫଳ 17, ତେବେ ସଂଖ୍ୟା ଦୁଇଟିର ଅନ୍ତରଫଳ କେତେ? ଗୁଣଫଳ ଆଉ ଯୋଗଫଳ ଦେଇଛି, ଅନ୍ତରଫଳ ବାହାର କରିବା। ଠିକ ଅଛି, କିଛି କଥା ନାହିଁ। ମିଶିନେ କେତେ ହଉଛି? 17, ଗୁଣନେ ହଉଛି 70। 70 କୋଉଟା କୋଉଟା ଗୁଣନେ 70 ହବ? 10 ସତା 70 ନୁହେଁ କି? ହେଲା, 10 ସତା 70 ମିଶେଇନେ ବି 17, ଠିକ ଅଛି। 10ରୁ 7 ଗଲେ କେତେ ହେଲା? 3, ଅପସନ ଏ। ନେକ୍ସଟ କଣ ଦେଇଛି? ନେକ୍ସଟ ଦେଇଛି ଯଦି ଏଇ ଯୋଉ ସଂଖ୍ୟାଟା ଦେଇଛି ଷ୍ଟାର ମାର୍କ ହେଲା, ଷ୍ଟାର ଦେଇଛି ହେଲା, ସେଇଠି କେତେ ହେଲେ 3 ଦ୍ୱାରା ବିଭାଜ୍ୟ? 3 ଦ୍ୱାରା ବିଭାଜ୍ୟ ସୂତ୍ର କଣ? ଏଇ ଯୋଉ ଅଙ୍କ ଗୁଡାକ ସବୁ ଅଛି ସବୁ ମିଶିକି କଣ ହଉଥିବ? 3 ଦ୍ୱାରା ବିଭାଜ୍ୟ ହବା ଦରକାର। ଇଏ ହେଲା 5 1 6, 7 6 13, 3 16, 2 18, 4 22, 22। ତାପରେ ନେକ୍ସଟ କୋଉ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ? 3 ସତା 21, 3 ଅଶନା 24। ନେକ୍ସଟ 24ଟା, ତ ଆଉ 2 ମିଶେଇ ଦେନେ 24 ହେଇଯିବ ନା? ତାହେଲେ ଏଇ ଷ୍ଟାର ଜାଗାରେ କେତେ ହେଇଯିବ? 2 ହେଇଯିବ। ତାପରେ ଏଇଟା 3 ଦ୍ୱାରା ବିଭାଜ୍ୟ ହବ, ଠିକ ଅଛି। ତ ନେକ୍ସଟ କ୍ୱେଶ୍ଚନ ଥିଲା 4 16 36 64, ନେକ୍ସଟ କଣ ଆସିବ? ତାପରେ 144 ଅଛି, ଠିକ ଅଛି। 4 16 ଏମିତି ତ 36 ଆସୁନି, ତ ଏଠି 2ର ପାୱାର, 2ର ସ୍କୋୟାର 4, 4ର ସ୍କୋୟାର 16, 6 ସ୍କୋୟାର 36, 8ର ସ୍କୋୟାର 64, ତାପରେ 10 ସ୍କୋୟାର 100, ଅପସନ ବି। ତାପରେ 12 ସ୍କୋୟାର 144 ଅଛି ନା ନାହିଁ? ନେକ୍ସଟ ସେ କଣ କହୁଛି? ଗୋଟେ ଗ୍ରାମର 3 ବିଭକ୍ତ 5 ଅଂଶ ଚାଷୀ ଓ ଅବଶିଷ୍ଟ ବ୍ୟବସାୟୀ। ତାହେଲେ ଗୋଟେ ଗାଁର କଣ 3 ବିଭକ୍ତ 5 ଅଂଶ ଚାଷୀ, ଅବଶିଷ୍ଟ ବ୍ୟବସାୟୀ ମାନେ 2 ବିଭକ୍ତ 5 ଅଂଶ କଣ ବ୍ୟବସାୟୀ ହେଲା। କେମିତି ବାହାରିବ ନା 1ରୁ ଫେରିଦବ, ହେଲା। ଟୋଟାଲି ଅଂଶ ଯଦି ହେଲା ମିଶିକି ଅଛନ୍ତି ଚାଷୀ ବ୍ୟବସାୟୀ, ଏତିକି ଚାଷୀ ହେନେ ବ୍ୟବସାୟୀ କେତେ ହେଇଯିବେ? 2/5। ଯଦି ବ୍ୟବସାୟୀଙ୍କ ସଂଖ୍ୟା 300 ହୁଏ, ବ୍ୟବସାୟୀ କେତେ? 2 ବିଭକ୍ତ 5ର ଅଂଶର ମୂଲ୍ୟ କେତେ ଦେଇଛି? 300। ତେବେ ଗ୍ରାମ ମୋଟ ଲୋକ ସଂଖ୍ୟା କେତେ? ବଢିଆ। ତ ଗ୍ରାମ ମୋଟ ଲୋକ ସଂଖ୍ୟା କେତେ ବୋଲି ଆମେ ନେଇଛନ୍ତି? 1, ଠିକ ଅଛି। ତ 1ର ମୂଲ୍ୟ କେତେ ବାହାରିବ? ଏଇଟା ତ 2 ବିଭକ୍ତ 5ର ମୂଲ୍ୟ 300, ତାହେଲେ 1ର ମୂଲ୍ୟ କେମିତି ବାହାରିବ? 300 ଗୁଣନ 5 ବିଭକ୍ତ 2 ତ କେତେ ହେଇଯିବ? 2ରେ ହରିଦେନେ 300ଟା 150, 15 ପଞ୍ଚା 75 ହେଇଗଲା। ତ କେତେ ହେଇଯିବେ? 750, option B. Next question କହୁଛି, ରହିମ କିଛି କୁକୁଡ଼ା ଓ ଛେଳି ପାଳିଥିଲା। ଯଦି ଛେଳି ଓ କୁକୁଡ଼ାଙ୍କ ମୁଣ୍ଡ ମିଶି 90, ମୁଣ୍ଡ ମିଶି 90, ସମସ୍ତଙ୍କ ଗୋଟେ ଗୋଟେ ମୁଣ୍ଡ ନା ନାହିଁ, ତାହେଲେ ଟୋଟାଲି ଛେଳି କୁକୁଡ଼ା ମିଶି 90 ଜଣ ଅଛନ୍ତି କହିପାରିବ। ଓ ଗୋଡ଼ ମିଶି 248 ହୁଏ। ସମସ୍ତଙ୍କର କଣ ଦିଟା ଗୋଡ଼? ଛେଳିର 4ଟା ଗୋଡ଼, କୁକୁଡ଼ା 2ଟା ଗୋଡ଼ ହେଲା। ତେବେ ରହିମର କେତୋଟି ଛେଳି ପାଳିଥିଲା? ହଉ, କେତୋଟି ଛେଳି ପାଳିଥିଲା? ୟା ତ କଣ କରିବା ଆମେ, 90ଟା ଯେହେତୁ ଅଛନ୍ତି ପଶୁ, କୁକୁଡ଼ା ହଉ କି ଛେଳି, ସମସ୍ତଙ୍କର ଅତି କମରେ 2ଟା ଗୋଡ଼ ଥିବ। କୁକୁଡ଼ାଙ୍କର ତ 2ଟା, କିନ୍ତୁ ଛେଳିର ବି 2 4ଟା ହେଲା। ୟା ତ ଆମେ 90ରେ ପୁରା ସମସ୍ତଙ୍କର ସବୁ ଗୁଡାକ ଆମ କୁକୁଡ଼ା ଭାବିକି 2 ଆମେ ଗୁଣିଦବା, ଯେତିକି ଗୋଡ଼ ବଳିବ 248 ଦେଇଛି ଏଠି, ତାକୁ ଫେରଦେନେ, ବାକି ଯେ 2 ହରିଦେନେ, ଫେର ଯେତିକିଟା ଛେଳି ଥିବେ ବାହାରି ପଡ଼ିବେ ନା। ହେଲା, 90 ଗୁଣନ 2 ମାନେ କେତେ? 180। ଯେ ସବୁ କଣ ହେଇଥାନ୍ତେ? କୁକୁଡ଼ା ହେଇଥାନ୍ତେ, ତାହେଲେ 180ଟା ଗୋଡ଼ ହେଇଥାନ୍ତେ। କିନ୍ତୁ ଗୋଡ଼ କେତେ? 248। ତା ମାନେ ଛେଳି ମିଶିକି ଅଛନ୍ତି ବୋଲି ଗୋଡ଼ ଅଧିକ ଅଛି। 8ରୁ 0 ଗଲା 8, ଏଠି 24, 18 6 24 ହେଲା। ତାହେଲେ 68 ଗୋଡ଼ ଆହୁରି ଅଧିକ ଅଛି। ଏଇଟାକୁ ଫେର ଆମେ 2ର ହରିଦେନେ ଏଇ 68ଟାକୁ କେତେ ହେଇଯିବେ? 34। ଏଇ ଯୋଉ 34ଟା କାହାର ସଂଖ୍ୟା ଅଧିକ? ଦି ଦିଟା ଗୋଡ଼ କାହାର? ଛେଳିଙ୍କର। ତ ଅପସନ ବି। ନେକ୍ସଟ କ୍ୱେଶ୍ଚନ ଥିଲା A minus B by A B plus B minus C by B C plus C minus A by C A equal to କ'ଣ? ମ୍ୟାକ୍ସିମମ୍ ଏଇ କ୍ୱେଶ୍ଚନର ଆନ୍ସର ଗୁଡ଼ିକ କ'ଣ ହୁଏ? 0 ୟା ତ 1 ହୁଏ। ଯାହା ବି ହଉ, ଆମେ କରିକି ଦେଖିବା। ୟା ତ ଏ ବି ସି କୁ ଆମେ ଯଦି ନବା କ'ଣ, ଏଇଟା ଯଦି ଆମେ ଧାରା ଅନୁସାରେ କରିବା, ଆମେ ନବା ଏ ବି ସି ନବା, ହେଲା, ଲସାଗୁ ନବା ଏ ବି ସି ହେଲା। ଏଠି ଆମର ସି ନାହିଁ, ସି ରେ ଗୁଣିବା ଏ ମାଇନସ୍ ବି, ମାନେ C A minus C B ହେଇଯିବ, ହେଲା, ପ୍ଲସ୍ ହେଇଯିବ। ଏଠି ଏ ନାହିଁ, A into B, A B minus A C ହେଇଯିବ, ହେଲା। ନେକ୍ସଟଟା କ'ଣ ଅଛି? ଏଠି ବି ନାହିଁ, B C minus B A ବା ଏ ବି ହେଇଯିବ। ତ ଏଠି plus A B minus A B minus A C plus A C minus C B plus B C, ଯାହା ବି ଶୂନ ହେଇଯିବ ନା? 0 ବାଇ ସମଥିଙ୍ଗ କେତେ? 0। ଠିକ ଅଛି, ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ନା, ଦୁଇଟି ସଂଖ୍ୟାର ଗସାଗୁ 13, ଗୋଟିଏ ସଂଖ୍ୟା 91 ହେଲେ ଅନ୍ୟ ସଂଖ୍ୟାଟି କେତେ? ଯଦି ଗସାଗୁ 13, ତେବେ ଅନ୍ୟ ସଂଖ୍ୟାଟି ବାହାରି ପାରିବ କି? ବାହାରିପାରେ, ବାହାରିପାରେ, ନ ବାହାରି ବି ପାରେ। କିନ୍ତୁ ଗସାଗୁ ଇଣ୍ଟୁ ଲସାଗୁ ସେମାନ ସଂଖ୍ୟା ଦୁଇଟିର ଗୁଣଫଳ ନା ନାହିଁ? ତ ଗସାଗୁ 13 ମାନେ ସେ ସଂଖ୍ୟାଟା କମ ସେ କମ 13ରେ ଛିଡ଼ିଥିବ, ହେଲା। ଗୋଟିଏ ସଂଖ୍ୟା 91 ଦେଇଛି, ତାମାନେ ଅନ୍ୟ ସଂଖ୍ୟାଟି କେତେ ହବ? ଅନ୍ୟ ସଂଖ୍ୟାଟି ଧର ଆମେ 13ରେ ହେଲା ଛିଡ଼େଇବା 91, 13 ସତା 91, ସେଟା କେବଳ 13ରେ ଛିଡ଼ିବା ଦରକାର, କାହିଁକି ନା ଗସାଗୁ 13 ହେଲା। ଏଠି ଦେଖିବା ଯଦି ଆମେ, ଏଟା 13ରେ ଛିଡୁଛି କି? ଛିଡୁନି। ତ ଏଟା କେମିତି ହବ? ଏଇଟା ହବ, ହଉଛି 13 ପଞ୍ଚା 65 ହେଇପାରେ ଏଇଟା, ହେଲା। ଅନ୍ୟ ସଂଖ୍ୟାଟି 65 ହେଇପାରେ, 13 ବି ହେଇପାରେ, 13 ବି ହେଇପାରେ। ତ ଅପସନ ବି ଆଉ ସି ଦିଟା ହାଙ୍କେ ଏଠି ହେଇପାରୁଛି, ହେଲା, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଇଛି 48, 36, 72 ଏବଂ 24ର ଲସାଗୁ ଏବଂ ଗସାଗୁର, ଓ ସରି, ଲସାଗୁ ଗସାଗୁର କେତେ ଗୁଣ ଦେଇଛି? 24, 48, 36, 72, ଲସାଗୁ ଗସାଗୁର କେତେ ଗୁଣ?
24, 36, 48, 72, ସବୁଗୁଡ଼ା 12ରେ ପ୍ରାୟତଃ ଛିଡ଼ିବ। ଫାଷ୍ଟ ଧର ଆମେ ଦେଖିବା 48 କଥା ଦେଖିବା, 12 ଚଉ 48। ନେକ୍ସଟ 12 ତିରି 36, ନେକ୍ସଟ 12 ଷୋ 72, ନେକ୍ସଟ 12 ଦୁନେ 24। ଇଏ ହେଲା 2, 3, 4, 6। ଏଇଆ ଭିତରୁ ଆଉ ଗସାଗୁ ଯିବନି, ତ ଗସାଗୁ ତ 12 ହେଇଯିବ। ଲସାଗୁ ଏଠି 3 2 ଅଛି, 3 2 ତ 3 2 ନବା ଯାହା, 6 ନେଇଯିବା ସେ। ସେଠି 2 6ରେ ଗୋଟେ ଅଛି, ତ 4ରୁ ଆଉ 2 ନବା, ମାନେ 12 ଗୁଣ 12, ମାନେ 12 ଗୁଣ ଆଉ ହେଲା ଅପସନ୍ ବି। ଦୁଇଟି ସଂଖ୍ୟାର ଗସାଗୁ 3, ଲସାଗୁ 60 ହେଲେ ଗୋଟିଏ ସଂଖ୍ୟା 12 ହେଲେ ଅନ୍ୟ ଗସାଗୁ ଗୁଣନ ଲସାଗୁ, ଗସାଗୁ ଗୁଣନ ଲସାଗୁ ଶେଷମାନ ସଂଖ୍ୟା ଦ୍ୱୟର ଗୁଣଫଳ। ତାହେଲେ 60 ଗୁଣନ 3, ଗୋଟିଏ ସଂଖ୍ୟା କେତେ? 12 ବାଇ 12। ଶେଷମାନ କଣ ଅନ୍ୟ ସଂଖ୍ୟା 12 ପଞ୍ଚା 60, 5 ତିରି 15, ତାମାନେ ଅନ୍ୟ ସଂଖ୍ୟାଟି 15, ଅପସନ୍ ବି। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଇଛି 35 ଓ 30 ଲସାଗୁ ଏମାନଙ୍କ ଗସାଗୁର କେତେ ଗୁଣ? ଲସାଗୁ ଗସାଗୁର କେତେ ଗୁଣ ତ କିଛି ଅସୁବିଧା ନାହିଁ, କାହିଁକିନା ଏଇଟାରେ ଆମେ ଯଦି ବାହାର କରିବା କଣ ଗସାଗୁ, 5 ସତା 35, 5 30, ଇଏ ହେଲା ଗସାଗୁ। ଲସାଗୁର କେତେ ଗୁଣ ହେଇଯିବ? ଆଉ ଅଧିକ କେତେ ଗୁଣିବାକୁ ପଡିବ? 7 ଆଉ ଗୁଣ 6, 742 ଗୁଣ। ତାହେଲେ କେତେ ଗୁଣ ହେଇଯିବ? 42 ଗୁଣ, ଯାହାକି ଅପସନରେ ନାହିଁ, କୌଣସିଟି ନୁହେଁ। ନେକ୍ସଟ କଣ କହିଛି? Find out the LCM of 3a square b, 4ab square and 6ab। ଏଠି ଆମେ କଣ କରିବା ଦେଖିବା, ସବୁ ଗୁଡାକରେ LCM ଦେଇଛି। LCM ମାନେ ସବୁଠୁ ଅଧିକ। 3 ଏଠି ଗୋଟେ ଅଛି ତ ନବାକୁ ପଡିବ। ଏଠି 2ର ପାୱାର କେତେ ଅଛି? ଏଠି କଣ କଣ ଅଛି ଆମେ ଆଗେ ଏଟାକୁ ଅଲଗା କରିଦବା। 3 ଅଛି, ଏ ର ସ୍କୋୟାର ଅଛି, ବି ଅଛି। ଏଠି 2ର ସ୍କୋୟାର ଅଛି, ଏ ଅଛି ଆଉ ବି ସ୍କୋୟାର ଅଛି। ନେକ୍ସଟ ଏଠି ଅଛି 2 ଅଛି, 3 ଅଛି, ଆଉ କଣ ଅଛି? ଏ ଅଛି ଆଉ ବି ଅଛି। 2ର ପାୱାର ସର୍ବାଧିକ କେତେ ଅଛି? 2। 3ର ପାୱାର ସର୍ବାଧିକ କେତେ ଅଛି? 1। ନେକ୍ସଟ ଏ ର ପାୱାର ସର୍ବାଧିକ କେତେ ଅଛି? 2। ବି ର ପାୱାର ସର୍ବାଧିକ କେତେ ଅଛି? 2। ଏଇଟା ହେଲା ଲସାଗୁ ପାଇଁ। ଗସାଗୁ ହେଇନେ ସବୁଠୁ ପାୱାର କେତେ କମ ଅଛି ହେଲା। ତାହେଲେ ଇଏ ହେଇଗଲା 2ର ସ୍କୋୟାର 4 3 12, 12 ଏ ସ୍କୋୟାର ବି ସ୍କୋୟାର। କୋଉଠି ଅଛି? Option A. The sum of two number is 384. Sum of two number 384 and their HCF is 48. HCF ଦେଇଛି 48. 48. What is the difference between these two number? Sum ଦେଇଛି 384 ହେଲା, ମିଶିନେ ହଉଛନ୍ତି 384। HCF ଦେଇଛି କିନ୍ତୁ କେତେ? 48 ହେଲା, ଠିକ ଅଛି। ଏଇ ଯୋଉ 48ଟା କଣ ହେଲା, 384ରେ ଆମେ କଣ କରିଦବା? ହରିଦବା ହେଲା। ଆଗେ ହରିଦବା, ତାପରେ ଦି ଭାଗ କରିଦବା, କାହିଁକିନା ଦିଟା ଅଲଗା ଅଲଗା ସଂଖ୍ୟା ଅଛି ନା। ତ 48 8 ଅସ୍ନା ହେଇଯିବ ହେଲା, 4 ଅସ୍ନା ବି 32 ନୁହେଁ କି? ତ ହଁ, 48 ଅସ୍ନା ହେଲା, 4 ଅସ୍ନା 32, 320, 8, 8 ଅସ୍ନା 64, ହଁ ହଉଛି ହେଲା। ତ 8 8 ହେନେ କୋଉ ଦିଟା ମୌଳିକ ସଂଖ୍ୟା ହେଲା ରହିପାରିବ ଏଇଠି ମିଶିକି 8 ହବ?
ୟା ତ 178, ମୌଳିକ ଦରକାର ନୁହେଁ କି? 2 6 ତ ହବନି। ୟା ତ 3 5 8 ନୁହେଁ କି? 3 5 8, ନେକ୍ସଟ 4 4 8, ଆଉ କୋଉଟା ହବନି, ସଇଲା, ହେଲା ଏତିକି। ୟା ତ 3 5 ହେଇପାରିବ, ୟା ତ 1 7 ହେଇପାରିବ। ତ 1 7 ହେନେ ହେଲା 48 100, 848, ଲାଷ୍ଟକୁ 8 ନାହିଁ, ଠିକ ଅଛି। ତାହେଲେ 5 3 ଗଲା 2, 48 ଦୁନେ 96 ଅଛି ଅପସନରେ, ଅପସନ ବି ହେଲା। କାହିଁକିନା ସଂଖ୍ୟା ଦିଟା ହିଁ ହେଇଯିବ କେତେ? 48 ତିରି ଗୋଟେ, 48 ପଞ୍ଚା ଗୋଟେ, 48 ତିରି ଯାହା ବି ହେଲା, 48 ପଞ୍ଚା ଯାହା ବି ଫେରନେ ସେଇଆ କ'ଣ ହବ? ସେଇ ହେଲା 96 ହବ, ଠିକ ଅଛି।